ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଲଗାଣ ବର୍ଷା ଯୋଗୁଁ ହୋଇଥିବା ବନ୍ୟା ସମସ୍ୟାରେ ଧାମନଗର ବ୍ଲକର ବହୁ ପଞ୍ଚାୟତ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏ ବନ୍ୟାରେ ଅନେକ ଗାଁରେ ଘରେ ପାଣି ପଶି ବହୁ କ୍ଷତି ଘଟାଇବା ସମେତ ଚାଷ ଜମିରେ ମଧ୍ୟ ପାଣି ପଶି ଫସଲ ନଷ୍ଟ ମାରି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବନ୍ୟା। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ମିଳିତ ଉଦ୍ୟମରେ ଯଥାସମ୍ଭବ ସାହାଯ୍ୟ କରାଯାଉଛି ଉକ୍ତ ବନ୍ୟା ପ୍ରଭାବିତ ଅଞ୍ଚଳରେ। ତେବେ ଏ ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ଟୁନିବାଳା ବିଶ୍ୱାଳ ଧାମନଗରର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ପ୍ରଭାବିତ ହୋଇଥିବା ଗ୍ରାମବାସୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ତା ସହିତ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳରେ କେମିତି ଶୀଘ୍ର ସରକାରୀ ସହାୟତା ମିଳିପାରିବ ସେ ଦିଗରେ ସେ ଜିଲ୍ଲା ପ୍ରଶାସନ ଓ ବ୍ଲକ ସହିତ ଆଲୋଚନା କରି ଯଥାସମ୍ଭବ କରାଇବେ ବୋଲି ପ୍ରକାଶ କରିଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମେ ଷୋଳଗାଁର ଗ୍ରାମବାସୀ ଅଟୁ। କିଶୋର ଚନ୍ଦ୍ର ସାମଲ। 3 ଦିନ ଭିତରେ ଆମେ ତ ପାଣି ଘେର ଭିତରେ ଥିଲୁ। ଆଜି ଆମେ ବାହାରିଛୁ। ଗଲା ପରେ ଆମର ସମିତି ସଭ୍ୟ, ପଞ୍ଚାୟତ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ତାଙ୍କ ସାଙ୍ଗେ ଯାଇ ଯୋଗାଯୋଗ କଲୁ। ସେମାନଙ୍କର ଯାହା ହଉ ତାଙ୍କର ପାଣ୍ଠିରୁ ବା ନିଜସ୍ୱ ଇଏରୁ ତାଙ୍କ ଆସିକି ଆମକୁ ମୁଢ଼ି, ଚୁଡ଼ା, ଗୁଡ଼ ନା ଚିନି ଆଉ ବିସ୍କୁଟ ଘର ପିଛା ମୁଣ୍ଡ ପିଛା ହିସାବରେ ସବୁ ଦେଇଛନ୍ତି। ସଫିସିଏଣ୍ଟ ବି ଦେଇଛି, ଦିଆହେଇଛି। ସୁନ୍ଦର ଭାବରେ ଆମେ ବଣ୍ଟନ କରାହେଇଛି, ଆଉ ଅସୁବିଧା କିଛି ନାହିଁ। ସେମାନେ ବି ତାଙ୍କ କତିରେ ଆମେ ଦୁଃଖ ଜଣେଇଲୁ। ଦୀର୍ଘ ଦିନର ଯେଉଁ ରାସ୍ତାଘାଟ ଆମର କରାହେଇଥିଲା PMG road, ସେଟା ହେଉଛି କ'ଣ RDର ହେଇଛି ବୋଲି ସେମାନେ ଆମକୁ ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟ କହିଲେ। ଆଉ ଏଟାକୁ ଦିଆହେଇଛି। ଆମ ଡାନି ଭାଇ ଯିଏ ଅଛନ୍ତି RD minister, ତାଙ୍କୁ ବି କହିଲେ ଆମେ ଦେଇଛୁ, ସେଟା ବି ତୁମର ଆରଥରକୁ କାମ ଠିକ୍ ଭାବରେ ହେଇଯିବ।
ମୁଁ ସୂର୍ଯ୍ୟକାନ୍ତ ନାୟକ, ପଞ୍ଚାୟତ ସମିତି ସଭ୍ୟ, ରାଧାବଲ୍ଲଭ ଗ୍ରାମ ପଞ୍ଚାୟତ। ବନ୍ୟା ପ୍ଲାବିତ ଅଞ୍ଚଳ ଷୋଳଗାଁ ଆଜି ନୁହେଁ, ଦୀର୍ଘ 200 ବର୍ଷ ଆମ ପୂର୍ବପୁରୁଷମାନଙ୍କଠାରୁ ଆମେ ଦେଖିଛୁ ଏ ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ଏ ଅଞ୍ଚଳର ଯେଉଁ ସମସ୍ୟା ହୁଏ, ବନ୍ୟା ପୂର୍ବରୁ ମଧ୍ୟ ଆମେ ଆସିକି ସମୀକ୍ଷା କରୁ। ବନ୍ୟା ଭିତରେ ହେଉଥିବା ସମୟରେ ମଧ୍ୟ ଆମେ ପାଣି ଘେରରେ ବୋଟ୍ ମାଧ୍ୟମରେ ହୁଅନ୍ତୁ, ଡଙ୍ଗା ମାଧ୍ୟମରେ ହେଉ, ଆସି ଆମେ ଏଠି ବୁଲୁ। ବୁଲିକି ବିଭିନ୍ନ ଲୋକଙ୍କର ସହାୟତାକୁ ଆମେ ପ୍ରଦାନ କରୁ ଏବଂ ଏକ ସହିତ ସାମିଲ ହେଉ। ବନ୍ୟା ଶେଷ ପର୍ଯ୍ୟନ୍ତ ମଧ୍ୟ ଆଜି ମଧ୍ୟ ବନ୍ୟା ଶେଷ ହେଲେ ମଧ୍ୟ ଯାହା ଆଜି ଆମେ ଦେଖିଲୁ ଅଞ୍ଚଳରେ ବୁଲିକି, ଆମେ ଆଜି ରିଲିଫ୍ ନେଇକି ଆସିଥିଲୁ ଏବଂ ଚୁଡ଼ା ଏବଂ ଅନ୍ୟାନ୍ୟ ସାମଗ୍ରୀ, ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କଲୁ। ଯାହା ସମସ୍ୟା ଦେଖିଲୁ, ଏ ଗ୍ରାମରେ ବିଭିନ୍ନ ପ୍ରକାର ଗୋରୁଗାଈଙ୍କ ପାଇଁ ସମସ୍ୟା ଅଛି। ବର୍ତ୍ତମାନ ଘାସ ଫାସ ନାହିଁ ଏଠି। ଯେଉଁ ଚାଷ ବୁଡ଼ିଯିବା ଦୃଷ୍ଟିରୁ, ବିଲବାଡ଼ି ବୁଡ଼ିଯିବା ଘାସର ସମସ୍ୟା ଅଛି, ଗୋରୁଗାଈଙ୍କ ସମସ୍ୟା ଅଛି। ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଯେଉଁ ରାସ୍ତାଘାଟ ଯେଉଁ ନଷ୍ଟଭ୍ରଷ୍ଟ ହେଇଛି, ତା ଏ ଯେଉଁ ଯାତାୟାତ, ଆମ୍ବୁଲାନ୍ସ ଯାତାୟାତ କରିବା ପାଇଁ ମଧ୍ୟ ବ୍ୟାଘାତ ସୃଷ୍ଟି କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚିନ୍ତା କରୁଛୁ ଯେ ବନ୍ୟା ପରେ ଆମେ ଡିପାର୍ଟମେଣ୍ଟକୁ କହିକି, ସରକାରଙ୍କୁ କହିକି କେମିତି ଏ ରାସ୍ତାଘାଟ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟର ବିକାଶ ହେବ ଏବଂ ଇଏ ଗୋରୁଗାଈଙ୍କ ପାଇଁ କ'ଣ ଆବଶ୍ୟକତା ପଡ଼ିବ, ଆମେ ମାନ୍ୟବର ହେଉଛି MP ଆଉ ଆମର ମାନ୍ୟବର ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବୁ, ତାଙ୍କୁ ଗୋଖାଦ୍ୟର ବ୍ୟବସ୍ଥା କରିବୁ ବୋଲି ନିଷ୍ପତ୍ତି ନେଇଯାଉଛୁ।
ମୁଁ ଏ ଧାମନଗର 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ସମୀକ୍ଷା କଲି, ସମସ୍ତଙ୍କ ଘର ପ୍ରାୟ ବୁଡ଼ି ଯାଇଛି। ସବୁ ଉପର ତାଲାରେ ଯିଏ ରହିବା କଥା ରହିଛନ୍ତି। ପ୍ରାୟ ଲୋକଙ୍କ ଘର ବି ଭୁଷୁଡ଼ି ଯାଇଛି, ବହୁତ ଅସୁବିଧା ଭିତରେ ଅଛନ୍ତି। ମୁଁ ଚେଷ୍ଟା କରିଛି ସେମାନଙ୍କ ପାଖରେ ପହଞ୍ଚିକି ପ୍ରଶାସନ ପାଖରେ ଆମେ କେମିତି ପହଞ୍ଚେଇ ପାରିବୁ ତାଙ୍କର ଅସୁବିଧା ସୁବିଧା, ସେଇ ଉଦ୍ଦେଶ୍ୟରେ ମୁଁ ଆଜି ନିଜେ ମଧ୍ୟ ବୁଲିକି ତଦାରଖ କରୁଥିଲି। ତା ଭିତରେ ଯାହା ମୋ ଦ୍ୱାରା ସମ୍ଭବ କିଛି ଡ୍ରାଏ ଫ୍ରୁଟ୍ ବି ସେମାନଙ୍କ ପାଖରେ ପହଞ୍ଚେଇ ପାରିଛି ଏବଂ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କୁ କୁହା କରେଇକି କିଛି ମେଡ଼ିସିନ ପତ୍ର ସାହାଯ୍ୟ ମଧ୍ୟ କରେଇ ପାରିଛି। ସେଇଟା ଆମର ସାର୍, ଏଇଟା RD road, ଏଇଟା ରିପେୟାର ହେଡ଼୍ରେ ଦିଆଯାଇଛି। ଏଇ ବହୁତ କମ୍ ଦିନ ଭିତରେ ମଧ୍ୟ କରାହେବ। ଆଉ ତାପରେ FDR ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଯାହା ପ୍ରୋଜେକ୍ଟ ଆସିଛି, ତାହା ମଧ୍ୟ ଆମେ ଯେଉଁଠି ଯାହା ଯେମିତି ହେଇପାରିବ ସବୁ ଜିନିଷ କରିବୁ।